ଶ୍ରେଷ୍ଠ ପଞ୍ଚାୟତ ଭାବରେ ପୁରସ୍କୃତ ହୋଇଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର କୁପାରୀ ପଞ୍ଚାୟତ। ଦୁଇ ଦୁଇ ଥର ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରସ୍କୃତ ହୋଇ ଅନ୍ୟ ପଞ୍ଚାୟତ ପାଇଁ ଉଦାହରଣ ପାଲଟିଛି କୁପାରୀ। ଏନେଇ ସ୍ଥାନୀୟ ଲୋକେ ମଧ୍ୟ ବେଶ୍ ଖୁସି ଅଛନ୍ତି।
ପାହାଡ଼ିଆ ଆଦିବାସୀ ଅଞ୍ଚଳ ଭାବେ ପରିଚିତ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର କୁପାରୀ ପଞ୍ଚାୟତ। ଏଠାରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଜଙ୍ଗଲ ଓ ଖଣି ଖାଦାନ କରି ଏଠାକାର ଲୋକ ପେଟ ପୋଷନ୍ତି। ଏଭଳି ଏକ ଅନୁନ୍ନତ ପଞ୍ଚାୟତ ହୋଇ ମଧ୍ୟ ଦୁଇ ଦୁଇ ଥର ଶ୍ରେଷ୍ଠ ପଞ୍ଚାୟତ ଭାବେ ପୁରସ୍କୃତ ହୋଇଛି କୁପାରୀ। ପ୍ରଥମେ ପିଠା କାର୍ଯ୍ୟକ୍ରମରେ ଖଇରା ବ୍ଲକର 37ଟି ପଞ୍ଚାୟତକୁ ପଛରେ ପକାଇ ପ୍ରଥମ ସ୍ଥାନ ଗ୍ରହଣ କରିଥିଲା। ଏବେ ସ୍ୱଚ୍ଛତା, ପ୍ଲାଷ୍ଟିକ ମୁକ୍ତ ଓ ମଦମୁକ୍ତ ପଞ୍ଚାୟତ ଭାବେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରସ୍କୃତ ହୋଇଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ବାଲେଶ୍ୱର ଜିଲ୍ଲାପାଳଙ୍କ ଉପସ୍ଥିତିରେ ପୁରସ୍କୃତ ହୋଇଛି ଏହି ପଞ୍ଚାୟତ। ଏନେଇ ସ୍ଥାନୀୟ ଲୋକେ ମଧ୍ୟ ବେଶ୍ ଖୁସି ହୋଇଛନ୍ତି।
ବହୁତ ଖୁସି ଲାଗୁଛି। ଏଇ ଅଞ୍ଚଳରେ ବୁଦ୍ଧିଜୀବୀ ତଥା ସମସ୍ତଙ୍କର ସହାୟତା ଯୋଗୁଁ ଆମେ ଏଇ ପଞ୍ଚାୟତକୁ ଆଗକୁ ନେଇପାରୁଛୁ।
ପ୍ରାଣ ଚେଷ୍ଟା କରିଛନ୍ତି ସରପଞ୍ଚ, ସମିତି ସଭ୍ୟ, ଜନସାଧାରଣ ଆପ୍ରାଣ ଚେଷ୍ଟା କରିଛନ୍ତି। ସଫେଇ କାର୍ଯ୍ୟ ଭଲ ଭାବରେ କରାହେଇଛି। ପଲିଥିନ୍ ମୁକ୍ତ ପାଇଁ ଶିକ୍ଷା ଦିଆହେଇଛି। ଏଇସବୁ ଦେଲା ପରେ ପୁଣି ବୃକ୍ଷରୋପଣ ହେଇଛି, ଅସମ୍ଭାରୀ ବୃକ୍ଷରୋପଣ ହେଇଛି। ଏଇସବୁ ଦେଖିଲା ପରେ ଆମର BDO ମହୋଦୟ, କଲେକ୍ଟର ଏ କସ୍ତୁରିବା ପୁରସ୍କାର ଅର୍ପଣ କରିଛନ୍ତି।
ଶ୍ରେଷ୍ଠ ପଞ୍ଚାୟତ ଭାବେ ପୁରସ୍କୃତ ହୋଇଥିବାରୁ ବ୍ଲକ ଉପାଧ୍ୟକ୍ଷ ପଞ୍ଚାୟତର ସରପଞ୍ଚଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ବ୍ଲକ ପକ୍ଷରୁ ସମସ୍ତ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ସହଯୋଗ କରିବା ସହ ଆଗାମୀ ଦିନରେ ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମରେ ଭାଗ ନେଇ କାର୍ଯ୍ୟକ୍ରମ ସଫଳ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି।
ଆଦର୍ଶ ଭିତ୍ତିକ କୁପାରୀ ଗ୍ରାମ ପଞ୍ଚାୟତକୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଏବଂ ସମାଧାନ, ଘରୋଇ ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ ସଂକଳ୍ପ ନେଇ ଖୁସିର କଥା, ଯେଉଁଟାକି 37 ଗୋଟି ପଞ୍ଚାୟତ ମଧ୍ୟରୁ କୁପାରୀ ଗ୍ରାମ ପଞ୍ଚାୟତକୁ ଯେତେବେଳେ ଚିହ୍ନଟ କରାଯାଇଛି।
ବାଲେଶ୍ୱର ଜିଲ୍ଲା ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।